ବଢ଼ିଲା କିଟ୍ ବିଶ୍ୱବିଦ୍ୟାଳୟର ଅଡ଼ୁଆ। ଛାତ୍ରୀ ମୃତ୍ୟୁ ଏବଂ ଛାତ୍ରଛାତ୍ରୀଙ୍କୁ ମାଡ଼ ଘଟଣାରେ କିଟ୍କୁ ରିପୋର୍ଟ ତଲବ କଲା ୟୁଜିସି। କାହିଁକି ପିଲାଙ୍କୁ ଧମକ ଏବଂ ନିର୍ଯାତନା ଦିଆଯାଇଥିଲା, ରିପୋର୍ଟ ମାଗିଲେ ୟୁଜିସି। ଅଚ୍ୟୁତଙ୍କ ଜମି କେଳେଙ୍କାରୀକୁ ସୁରକ୍ଷା ଦେଉଥିଲେ ବିଜେଡି ସରକାର। ବିଧାନସଭା ଦସ୍ତାବିଜରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ 18 ଏକର ଜଙ୍ଗଲ ଜମି ଜବରଦଖଲ କରିଛି କିଟ୍। ଜୋର ଧରିଲା ଅଚ୍ୟୁତଙ୍କୁ ଗିରଫ ଦାବି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ବାଣୀବିହାର ମୁଖ୍ୟ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ହେଲା ନିଷ୍ପତ୍ତି। ଠିକ୍ ସମୟରେ ମହାଦୀପ ଉଠିବା ନେଇ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ହେଲା ଆଲୋଚନା। ଧାନ କିଣା ପାଇଁ ଡେଡ୍ଲାଇନ୍ ଦେଲେ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ। ମାର୍ଚ୍ଚ 31 ପରେ ଆଉ ହେବନି ଧାନ କିଣା। ବର୍ତ୍ତମାନ ସୁଦ୍ଧା କିଣା ସରିଲାଣି 65 ଲକ୍ଷ ମେଟ୍ରିକ୍ ଟନ୍। ଆୟକର ରିଟର୍ଣ୍ଣ ଫାଇଲ୍ କରିଥିଲେ ମଧ୍ୟ କଟିବନି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ଗୌହାଟୀରେ ଆଡଭାଣ୍ଟେଜ୍ ଆସାମ 2.0 ସମ୍ମିଳନୀରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଔଦ୍ୟୋଗିକ ବିକାଶ, ବ୍ୟବସାୟିକ ସହଭାଗିତା, ଏମ୍ଏସ୍ଏମ୍ଇ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଦିଲ୍ଲୀ ବିଧାନସଭାର ହଙ୍ଗାମା। ଦିଲ୍ଲୀ ମଦ ନୀତି ଉପରେ ସିଏଜି ରିପୋର୍ଟ ଉପସ୍ଥାପନ କରାଯିବାକୁ ନେଇ ହଟ୍ଟଗୋଳ କଲେ ଆପ୍ ବିଧାୟକ। ସସ୍ପେଣ୍ଡ ହେଲେ ବିରୋଧୀ ଦଳ ନେତା ଆତିଶୀଙ୍କ ସମେତ ଆମ୍ ଆଦମୀ ପାର୍ଟିର 12 ଏମ୍ଏଲ୍ଏ। ପରୀକ୍ଷା ହେବ ଦେଶର ପ୍ରଥମ ହାଇପରଲୁପ୍ ରେଲୱେ ଟ୍ରାକ୍। ଅତି ଦ୍ରୁତ ଗତିରେ ଚାଲିପାରିବ ଟ୍ରେନ୍। ଆଇଆଇଟି ମାଦ୍ରାସ ସହିତ ମିଶି 410 ମିଟରର ଟ୍ରାକ୍ ପ୍ରସ୍ତୁତ କଲା ଭାରତୀୟ ରେଳ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ଘଟଣା। ମୋବାଇଲ ଫୋନ୍ ପାଇଁ ବଞ୍ଚିଗଲା ମୂଲ୍ୟବାନ ଜୀବନ। ଘଟଣାରେ 4 ଗିରଫ, କାର ପିସ୍ତଲ ଜବତ। କୁଖ୍ୟାତ ଅପରାଧୀ କରଣ ସିଂହର 2 ପୁଅ ଗିରଫ। ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପି ରାଜ୍ୟ ସଭାପତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। କେନ୍ଦ୍ର ନେତୃତ୍ୱ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ। 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଆଲୋଚନା ହେବ। ଆର୍ଥିକ ବର୍ଷ 2025ରେ ଭାରତର ଟେକ୍ନୋଲୋଜି ଶିଳ୍ପ କ୍ଷେତ୍ରରେ ରେକର୍ଡ ନିଯୁକ୍ତି ସୃଷ୍ଟି। ଭାରତର ଟେକ୍ ଶିଳ୍ପ 2024-25 ଆର୍ଥିକ ବର୍ଷରେ 1.25 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି କରିବ, ଯାହା ପୂର୍ବ ଆର୍ଥିକ ବର୍ଷରେ 60,000 ଥିଲା। ଦଶମ ପରୀକ୍ଷାର୍ଥୀଙ୍କୁ ଚକୋଲେଟ୍ ବାଣ୍ଟୁଛି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ପକ୍ଷରୁ ଅଭିନବ ପ୍ରୟାସ। ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ୍ ଛକରେ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି।